ଆଠଗଡ଼ ଗୁରୁଡ଼ିଝାଟିଆ ସୋସାଇଟିରେ ଚାଷୀ ଋଣ ନ କରି ଋଣ ତାଲିକାରେ ସ୍ଥାନ ପାଇଛି। ଏହାକୁ ନେଇ ଆଠଗଡ଼ ଅଞ୍ଚଳର ଚାଷୀମାନେ ଗତ ଦେଢ଼ ବର୍ଷ ହେବ ଆନ୍ଦୋଳନ କରିଆସୁଛନ୍ତି। କଟକ ଡେପୁଟି ରେଜିଷ୍ଟ୍ରାର ଘଟଣାର ତଦନ୍ତ କରି 127 ଜଣ ଚାଷୀଙ୍କ ନାମରେ 1 କୋଟି 10 ଲକ୍ଷ ଟଙ୍କା କଟକ ସିସିବି ବ୍ୟାଙ୍କ ଆଠଗଡ଼ ଶାଖାର କର୍ମଚାରୀ ଓ ଗୁରୁଡ଼ିଝାଟିଆ ସୋସାଇଟିର କର୍ମଚାରୀ ମିଲିଭଗତ କରି ଖାଇଯାଇଥିବା ତଦନ୍ତ ରିପୋର୍ଟ ମିଳିବା ପରେ ଏ ସମ୍ପର୍କରେ ଗୁରୁଡ଼ିଝାଟିଆ ଥାନାରେ ଗତ ଡିସେମ୍ବର ମାସରେ ଏତଲା ଦେଇଥିଲେ ଡେପୁଟି ରେଜିଷ୍ଟ୍ରାର। ହେଲେ ପୋଲିସ ଘଟଣାରେ ସମ୍ପୃକ୍ତ ଥିବା କର୍ମଚାରୀଙ୍କୁ ଗିରଫ ନ କରି କାହିଁକି ଗୋଡ଼ାଇ ଗୋଡ଼ାଇ ଚାଲିଥିଲା? ଏହି ଘଟଣା ନେଇ ଯୁବ ସଂଗଠକ ଅଭୟ ବାରିକ ଓ ଚାଷୀ ରାସ୍ତାରୋକ କରିବା ପାଇଁ ଧମକ ଦେବା ପରେ ଗୁରୁଡ଼ିଝାଟିଆ ପୋଲିସ ରାତି ଅଧିଆ ସାତ ଜଣ ସମବାୟ କର୍ମଚାରୀଙ୍କୁ ଉଠାଇ ନେଇ କୋର୍ଟ ଚାଲାଣ କରିଥିଲା। ପୋଲିସ ଭାବିଥିଲା ଅଭୟ ବାରିକ ଆଉ ରାସ୍ତାରୋକ କରିବେ ନାହିଁ। ହେଲେ ପୋଲିସର ସବୁ ଆକଳନ ଭୁଲ ଥିଲା। ଗତକାଲି ଆଠଗଡ଼ରେ ପ୍ରଥମ କରି ଚାଷୀ ମେଳିରେ ଶତାଧିକ ଚାଷୀ ଯୋଗ ଦେଇ ରାଜରାସ୍ତାରେ ଟ୍ରାକ୍ଟର ଧରି ମୁଣ୍ଡରେ ଧାନ ତଳି ମୁଣ୍ଡାଇ ଅଭିନବ ଉପାୟରେ ଅଭୟ ବାରିକଙ୍କ ନେତୃତ୍ୱରେ ଚାଷୀ ଆନ୍ଦୋଳନ କରିଥିଲେ। ଆଠଗଡ଼ ଚାନ୍ଦବାଲି ଛକରେ ଆଠଗଡ଼ ତହସିଲଦାର ଚାଷୀମାନଙ୍କ ସହିତ ଆଲୋଚନା କରି ଅପରାହ୍ନରେ ଉପଜିଲ୍ଲାପାଳଙ୍କ ଅଫିସରେ ଚାଷୀମାନଙ୍କ ସହିତ ଆଲୋଚନା କରାଯିବ ବୋଲି ନିଷ୍ପତ୍ତି ହେବା ପରେ ଚାଷୀ ଆନ୍ଦୋଳନରୁ ଓହରି ଆସିଥିଲେ।
ବିଡିଏର କର୍ମଚାରୀ କୋଉଭଳି ଭାବରେ ଆପଣ ଆପଣଙ୍କ ଅଫିସରେ ରଖି କାମ କରୁଛନ୍ତି, ଆପଣଙ୍କ ଗାଡ଼ିରେ ବସେଇ ନେଉଛନ୍ତି, ଆପଣଙ୍କ ସେବା କରାଉଛନ୍ତି ଏବଂ କାଲି ସବକଲେକ୍ଟର ଅଫିସରେ ଆସିକିନା ଧସେଇକି ଲୋକଙ୍କ ସହିତ, ଚାଷୀମାନଙ୍କ ସହିତ କାର୍ଯ୍ୟ କରୁଛନ୍ତି ଏବଂ ତା ଉତ୍ତର ଦେଇପାରିବେ ଆପଣ? ଶ୍ରୀଧର ମାଝୀଙ୍କର ଦରମା କେତେ? ଆପଣ ତାକୁ କେତେ ପଇସା ଦେଉଛନ୍ତି? ତାଙ୍କର ଏତେ ଟଙ୍କା କେଉଁଠୁ ଆସିଲା? ଆମେ ମଧ୍ୟ ଲେଖିକି ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଦେଉଛୁ। ଭୁବନେଶ୍ୱର ତାଙ୍କର କେତେଟା ପ୍ଲଟ୍ ଅଛି, କେତେ ଦରମା ପାଉଛନ୍ତି, ତାଙ୍କର ପର୍ଦ୍ଦାଫାଶ କରୁଛୁ। ତତ୍ ସହିତ ଯେଉଁଠି କିଛି କର୍ମୀ ମଧ୍ୟ କାଲି ଯାଇଥିଲେ ଆପଣଙ୍କର, ସେମାନଙ୍କର ମଧ୍ୟ ମୁଁ ତଥ୍ୟ ମାଗୁଛି ଯେ କେତେ ଟଙ୍କା ଆପଣମାନେ ରଖିକିନା ରାଜାବାବୁଙ୍କ କଥାରେ ଇଙ୍ଗିତରେ ସରକାରୀ ଅଫିସରେ ଯାଇକି ଆପଣ କାଲି ଦାଦାଗିରି ଦେଖାଉଛନ୍ତି। ଯେଉଁଟାକି ଏ ଦାଦାଗିରି ହେଉଛି ଯେଉଁଟା ଗ୍ୟାଙ୍ଗଷ୍ଟାର ଥିଲେ, ଯେ ଏବେ ଗ୍ୟାଙ୍ଗଷ୍ଟାରରେ ମଲା, କ'ଣ ହୁସେନ ନା ସୁଲେମାନ, ତାଙ୍କ ଚାହିଁ ଏଠି ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ବହୁତ ବଡ଼ ବଡ଼ ଗ୍ୟାଙ୍ଗଷ୍ଟାର ଆପଣମାନେ ଏଠି ନିଜେ କ୍ରିଏଟ୍ କରୁଛନ୍ତି ରାଜା ବାବୁ।
ଅପରାହ୍ନରେ ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରଶାସନିକ ଅଧିକାରୀ, କଟକ ଅତିରିକ୍ତ ଏସ୍ପି, ଆଠଗଡ଼ ସବ୍ ଡିଭିଜନର ସମସ୍ତ ଆଇଆଇସି, ଆଠଗଡ଼ ଚୌଦ୍ୱାର ଡିଏସ୍ପି, ଏଆର୍ସିଏସ୍ଙ୍କ ସହିତ ଚାଷୀମାନେ ବସି ଆଲୋଚନା କରୁଥିବା ସମୟରେ ବିଜେଡ଼ିର ଛାମୁଆ କର୍ମୀମାନେ ଉପଜିଲ୍ଲାପାଳଙ୍କ ଅଫିସରେ ଧସେଇ ପଶି ଚାଷୀମାନଙ୍କୁ ଠେଲାପେଲା କରିବା ସହିତ ମାରଧର କରିଥିଲେ। ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ସମ୍ପୂର୍ଣ୍ଣ ପୋଲିସ ସୁରକ୍ଷା ମଧ୍ୟରେ ଥିଲେ ମଧ୍ୟ କିଛି ସମୟ ପାଇଁ ପୋଲିସ ସହିତ ବିଜେଡି କର୍ମୀଙ୍କ ଧସ୍ତାଧସ୍ତି ହୋଇଥିଲା। ଆଉ ଏଥିପାଇଁ ସମ୍ପୂର୍ଣ୍ଣ ପୋଲିସ ଦାୟୀ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ଶେଷରେ ଚାଷୀଙ୍କ ସହିତ ଆଲୋଚନା ବିଫଳ ହୋଇଥିଲା। ଏହି ଘଟଣା ନେଇ ଅଭୟ ବାରିକ ବୁଧବାର ଦିନ ଅପରାହ୍ନରେ ରଥଗଡ଼ାଠାରେ ଚାଷୀଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପରେ ବର୍ଷିଥିଲେ। ପରେ ଚାଷୀ କୈଳାସ ନାୟକଙ୍କୁ ବିଜେଡି ଛାମୁଆ କର୍ମୀମାନେ ମାଡ଼ ମାରିଥିବା ଏବଂ ତାଙ୍କ ଜାତିକୁ ନେଇ ଆକ୍ଷେପ କରିଥିବା ଏବଂ ଚାଷୀ ଚିନ୍ତାମଣିଙ୍କ ସାର୍ଟକୁ ଚିରି ଦେଇଥିବା ଘଟଣା ନେଇ ଆଠଗଡ଼ ଥାନାରେ କୈଳାସ ସନ୍ଧ୍ୟାରେ କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁନୀଲ ପରିଡ଼ା, ସିରିଆ ମାଝୀ, ପ୍ରକାଶ ରାଉତ, ଲକ୍ଷ୍ମୀନାରାୟଣ ଭଞ୍ଜ, ଶିଶିର କୁମାର ମାନସିଂ, ଅଜିତ ପାଇକରାୟ, ଆଶୁତୋଷ ମହାନ୍ତିଙ୍କ ନାଁରେ ଏତଲା ଦେଇଛନ୍ତି। ଆଠଗଡ଼ ଚାଷୀଙ୍କ ସମସ୍ୟା ଦିନକୁ ଦିନ ଭିନ୍ନ ମୋଡ଼ ନେବାରେ ଲାଗିଛି। ଏବେ ଆଠଗଡ଼ ରାଜନୀତି ମଧ୍ୟ ସରଗରମ ହେବାରେ ଲାଗିଛି। Bureau news, ଉଦୟ ଲାବନ.com।